ଆପଣମାନେ ଜାଣିଛନ୍ତି ଏବଂ ଆମର ରବିବାବୁ ଏଠି ଅଛନ୍ତି, ସେ ପ୍ରେସ କାଉନସିଲ ଭଲ ଭଲ ସବୁ ଆମର ମିଡିଆ ସଂଘରେ ସେ ସର୍ବଭାରତୀୟ ସ୍ତରରେ କାମ କରିଛନ୍ତି। ତେଣୁ ସେ ଜାଣିଛନ୍ତି କୋଉ ଭଳିଆ ଅବସ୍ଥା ଭିତରେ ଆମେ ଗତି କରୁଛୁ। ଦୀର୍ଘ ଦିନ ଧରିକିରି ଆମେ ଯେକୌଣସି ସରକାର ଆସୁ, ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଆମେ କୌଣସି ସରକାରର ସ୍ତାବକ ହେଇପାରିବୁନି। କାରଣ ସମ୍ବାଦପତ୍ର ସଦାବେଳେ ନିରପେକ୍ଷ ଏବଂ ସତ୍ୟ ସମ୍ବାଦର ଆମେ ହଉଛୁ ସନ୍ଧାନୀ। ଯେହେତୁ ଆମେ ସତ୍ୟ ସମ୍ବାଦର ସନ୍ଧାନୀ, ସେଇଥିପାଇଁ ଆମେ କେତେବେଳେ କାହା ପାଖରେ ହାତ ପତେଇ ପାରିବୁନି, କାହା ସାଙ୍ଗରେ ସାଲିସ କରିପାରିବୁନି କି କାହାର ମୁକ୍ଚା ବୁହା ହେଇପାରିବୁନି। ବନ୍ଧୁଗଣ, ଆମର ତିନିଟା ମୁଖ୍ୟ ଦାବି ଅଛି, ଯୋଉଥିରେ କି ଆମେ ଏଠି ଲେଖା ହେଇଛି। ସେ ମୁଖ୍ୟ ଦାବି ଗୁଡ଼ିକ ଆପଣମାନେ ଜାଣିଛନ୍ତି। ସାମ୍ବାଦିକ ସୁରକ୍ଷା ଆଇନ। ପୋଲିସ କଥା କଥାକେ ଆମକୁ ଉଠେଇ ନେଇ ଯାଉଛି। କିଏ ଗୋଟେ ଯଦି କାହା ବିରୁଦ୍ଧରେ ନ୍ୟୁଜରେ ଛାପିଦେଲୁ, ସେ ଯାଇ ଥାନାରେ କହିଲା ଯେ ଆଜ୍ଞା ମତେ ପଇସା ମାଗିଲେ, ମୁଁ ନଦେଲାରୁ ମୋ ବିରୁଦ୍ଧରେ ଛାପିଦେଲେ। ଏଇଟା ଗୋଟେ ସାଧାରଣ କମ୍ପ୍ଲେନ। ଆରେ ପଇସା ମାଗିକିରି କିଏ କୋଉଠି କୋଟିପତି ହେଇଗଲାଣି ନା କିଏ କୋଉଠି ବଡ ଲୋକ ହେଇଗଲାଣି? କିଏ କାହିଁ କାହାକୁ ପଇସା ମାଗିବ? କିନ୍ତୁ ଆମ ବିରୁଦ୍ଧରେ ଏଇଟା ଗୋଟେ ଅଭିଯୋଗ। କିନ୍ତୁ ମୋର କହିବା କଥା, ଏଇ ଯୋଉ ଅଭିଯୋଗ ଆସୁଛି, ୟା ଉପରେ ଆମେ କହୁଛୁ ଯେମିତି SC/ST act ଅଛି, SC/ST ଆକ୍ଟରେ ଯେକୌଣସି ଯଦି ଗୋଟେ କେସ୍ ହବ, ତାହେଲେ ଗୋଟେ ଡିଏସପି ର୍ୟାଙ୍କର ଅଫିସର ତାକୁ ଦେଖିଲା ପରେ ଯାଇକିରି କେସଟା ରେଜିଷ୍ଟ୍ରି ହବ। ତେଣୁ ଆମେ କହୁଛୁ ଆମର ଆଡିସନାଲ ଏସପି ର୍ୟାଙ୍କର ଗୋଟେ ଅଫିସର ଦେଖିଲା ପରେ ଏ କେସ୍ ରେଜିଷ୍ଟ୍ରି ହଉ। ଦି ଜାଗାରେ ଆମର ସାମ୍ବାଦିକ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେଲାଣି। ଗୋଟେ ହଉଛି ଆମର ଉତ୍ତରପ୍ରଦେଶ ଯୋଗୀ ସରକାର ଏବଂ ଗୋଟେ ନିକଟରେ ଛତିଶଗଡ଼ ସରକାରରେ